ମିନିମମ୍ 50ରୁ 60 ହଜାର ଭୋଟର ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ ବୋଲିକିରି। ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ କାର୍ଯ୍ୟକ୍ରମ ଇଏ 15 ମାସରେ ଲୋକମାନେ ଅନୁଭବ କଲେ ଏବଂ 24 ବର୍ଷରେ କ'ଣ ହେଇଥିଲା ସେଟାକୁ ଦେଖିଲେ। ଯୋଉ 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ଆମେ ଦେଲୁ, ସେଥିରେ ଚାଷୀମାନେ ଭୋଟ ଦେଲେ। ମା ମାନଙ୍କୁ ଯୋଉ ସୁଭଦ୍ରା ଯୋଜନାରେ ସାମିଲ କରାହେଲା, ବର୍ଷକୁ 10,000 ଟଙ୍କା 5-5 ହଜାର ଯୋଡ଼େ କିସ୍ତିରେ ସେଟା, ଏବଂ ନୂଆପଡ଼ାରେ ଯୋଉ ମୁଖ୍ୟମନ୍ତ୍ରୀ ଯାଇକିରି ଯୋଉ ଘୋଷଣା କଲେ, ଲଗଭଗ 11,000 କୋଟି ଟଙ୍କାର ଯୋଉ ପ୍ୟାକେଜ ଘୋଷଣା କଲେ ଏବଂ ଆପଣଙ୍କର ତିନି ତିନିଟା ସବ୍ ରେଜିଷ୍ଟ୍ରାର ଅଫିସ କଲେ, କୋମନାକୁ ଗୋଟେ ଏନ୍ଏସିର ମାନ୍ୟତା ଦେବା ପାଇଁ ଘୋଷଣା କଲେ, ଇଏ ସବୁକୁ ଲୋକ ଦେଖିଲେ। ଆପଣ ଦେଖିଥିବେ ଯୋଉଠି ଆମେ ଥିଲା, କୋମନା ହଉ, ନୂଆପଡ଼ା, ଖଡ଼ିଆର ରୋଡ, ସେଟା ପୁରା ଛତିଶଗଡ଼ର ପାଖର ଜାଗାଟା। ସେଠି ଲୋକ 3100 ଟଙ୍କା ପାଉଥିଲେ ଆଗରୁ ଛତିଶଗଡ଼ରେ, ଏଠି ଲୋକ ପାଉନଥିଲେ। ସେଠି ମାହାତାରୀ ଯୋଜନାରେ ମା ମାନେ ପାଉଥିଲେ, ପଇସା ପାଉଥିଲେ, ଏଠି ପାଉନଥିଲେ। ତ ଏମାନେ ଗୋଟେ ଫିଲ୍ କରୁଥିଲେ ଯେ ଆମେ କାହିଁକି ଓଡ଼ିଶାରେ ଅଛୁ, ଆମେ ଛତିଶଗଡ଼ରେ ରହିବାର କଥା। କିନ୍ତୁ ଯେତେବେଳେ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେ ସବୁ ଲାଭ ପାଇପାରିଲେ ଏବଂ ଚାଉଳ ଯୋଉଟା 5 କେଜି ରେଟଟା 10 କେଜି ପାଇଲେ, ତ ସମସ୍ତେ ନିଷ୍ପତ୍ତି କଲେ ଯେ ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ।
ଆଜ୍ଞା, ଯଦି ଦେଖିବା, ଆପଣ ନବୀନ ପଟ୍ଟନାୟକ ହରାଇଲା ପରେ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ବିଜେପି ଆଣିଲା ଏବଂ ଏଠି ବିଜେଡି 2 ନମ୍ବର ପାର୍ଟିରୁ 3 ନମ୍ବର ପଳେଇ ଆସିଲା। ଏମାନେ ଲୋକ କଣ ନବୀନ ପଟ୍ଟନାୟକ ପାଶୋରି ସାରିଲେଣି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ କହୁଥିଲି ଯେ ଇଏ ଦୁଇ ପାର୍ଟି ନିଜେ କିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜିତିବା ପାଇଁ ଲଢୁନାହାନ୍ତି। ଦୁଇ କିଏ ହେବ, ତିନି କିଏ ହେବ, ଏଥିପାଇଁ ସେମାନେ ତାଙ୍କର ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏକ ପାଖିଆ ନିର୍ବାଚନ ହେବ କହିଥିଲି ମୁଁ ଆଗରୁ। ଏକ ପାଖିଆ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି 83,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଲା।
ସାର୍, ବିରୋଧୀ ମହଲରେ ଗୋଟେ ଜିନିଷ ଚର୍ଚ୍ଚା ହଉଛି, ସେମାନେ କହୁଛନ୍ତି, ସ୍ୱର ଶାଣିତ କରୁଛନ୍ତି, ଏହା ଜନାଦେଶ ନଥିଲା, ଏହା ଯନ୍ତ୍ରାଦେଶ ଥିଲା। ତ ଆପଣ କେମିତି କଣ ଖଣ୍ଡନ କରିବେ?
24 ବର୍ଷ ଯୋଉଟା ଜିତୁଥିଲେ ସେଟା କଣ ଥିଲା? ଜନାଦେଶ ଥିଲା କି ଯନ୍ତ୍ରାଦେଶ ଥିଲା? ଥରେ ଇଏ କରନ୍ତୁ। ଇଏ ବିରୋଧୀ ଯୋଉ ଦିନ ନିର୍ବାଚନ ସରିଗଲା, ନିର୍ବାଚନର ପୂର୍ବ ଦିନରେ ମାନେ କହୁଥିଲେ ଯେ ଆମେ 25,000, 30,000, 40,000 ଭୋଟରେ ଜିତିବୁ। ନିର୍ବାଚନ ପରେ ଯେତେବେଳେ ଦେଖିଦେଲେ ଭୋଟଟା କୁଆଡେ ଯାଉଛି କଣ, ତାପରେ ଏମାନେ ନିଜକୁ ବଞ୍ଚେଇବା ପାଇଁ ଇଏ ଗୋଟେ ନୂଆ ନାଟକ ଆରମ୍ଭ କରିଛନ୍ତି।
ସେ ବିବ୍ରତ ପାଇଁ ସେ ଏଇ ଯୋଉ ଅରୁଚିକର ଏବଂ ଅହଙ୍କାରାତ୍ମକ ଯୋଉ ମନ୍ତବ୍ୟ ଦେଇଥିଲେ କି ତାଙ୍କ ପୁଅ ନୁହେଁ, ଇଏ ପ୍ରାର୍ଥୀ ପାଉନି, ସେଇଟା ଗୋଟେ କାରଣ ରହିଲେ କି ଆପଣ ଭାବୁଛନ୍ତି ଏତେ ବଡ?
ଦେଖନ୍ତୁ, ଅନେକ କାରଣ ଅଛି, ହାରିବାର ଅନେକ କାରଣ ଅଛି। ତା ଭିତରେ ହେଲା ଯେ ମୋହନ ମାଝୀଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ, ଆଉ ସମସ୍ତେ ଚାହିଁଲେ ଯେ ଡବଲ ଇଞ୍ଜିନ ସରକାର ଯଦି ସାମିଲ ହେବୁ, ନୂଆପଡା ଜିଲ୍ଲା ଆଗକୁ ଯିବ, ବିକାଶରେ ସାମିଲ ହେବ।
ଆଜ୍ଞା, ଆଉ ଗୋଟେ କଥା, ମୂଳ କଥା ସେଇ କଥା ପ୍ରତି ଆପଣ ନେବା ପାଇଁ ଚାହୁଁଛି। ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେଟା କେତେ ଦୂର ରାଜନୀତିରେ ଗ୍ରହଣୀୟ? ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଜଣେ ଦଳ ପରିବର୍ତ୍ତନ କରିବା, ସେମାନେ ତ ଆଗ ଆରମ୍ଭ କରିଥିଲେ ସେ।
ନାଇଁ, ଦେଖନ୍ତୁ, ସେ ଯୋଉଟା କହିଲେ ସେଟା ବହୁତ ନିନ୍ଦନୀୟ କଥା। ସେମାନେ ବିଜେପୁର ବାଇ ଇଲେକ୍ସନରେ କଣ କରିଥିଲେ? ଯେତେବେଳେ ସ୍ୱର୍ଗତ ସୁବଲ ସାହୁଙ୍କର ପରେ ପରେ ତାଙ୍କର ପତ୍ନୀ ରୀତା ସାହୁକୁ ଆଣିକିରି ନିର୍ବାଚନ ଲଢେଇଥିଲେ, କେତେ ଜଣ ଆମେ ଯାହାକୁ ଟିକେଟ ଦେଇଥିଲୁ, ସେ ଟିକେଟଟାକୁ ଫେରେଇକିରି ତାଙ୍କୁ ଇଲେକ୍ସନ ଲଢେଇଥିଲେ। କଣ କରିଥିଲେ ସେ? ଆଜି ଇଏ କଥା କୋଉ ମୁହଁରେ କହୁଛନ୍ତି? ନବୀନ ବାବୁ ନିଜେ ଜାଣିନଥିବେ, ତାଙ୍କୁ କିଏ ଗୋଟେ ଲେଖି ଦେଇଛି, ସେଟା ସେ ପଢି ଦେଇଛନ୍ତି।
24 ବର୍ଷ ଧରି ଅପଶବ୍ଦ ପ୍ରୟୋଗ କରୁନଥିବା ସେଇ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଅପଶବ୍ଦ ପ୍ରୟୋଗ କଲେ।
ନାଇଁ, ନବୀନ ବାବୁ ତ ଆଗରୁ କହୁଛି ଯେ ନବୀନ ବାବୁ କିଛି ଜାଣିପାରୁନାହାନ୍ତି। କୋଉ ହିସାବରେ ତାଙ୍କୁ ନେଲେ, ଏଇଟା ବି ଲୋକ ଦେଖୁଥିଲେ। ଯୋଉ ଆପଣ ଏୟାରପୋର୍ଟର ଯୋଉ ଗୋଟେ ଭିଡିଓ ଭାଇରାଲ ହଉଛି ଯେ 10 ପାହା ଗଲା ବେଲେ ସେ ରହି ଯାଉଥିଲେ, ଚାଲି ପାରୁନଥିଲେ, ସେ ଅବସ୍ଥାରେ ତାଙ୍କୁ ନେବାଟା, ସେଠି ସେ ନମସ୍କାର କରିପାରୁନଥିଲେ ଲୋକମାନଙ୍କୁ, ସେ ଅବସ୍ଥାରେ ନେବାଟା କେତେ ଗ୍ରହଣୀୟ?
ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏଠି। ଆଉ ପାଣ୍ଡିଆନ ସିଣ୍ଡ୍ରୋମ କାମ କଲାନି?
ପାଣ୍ଡିଆନ ସିଣ୍ଡ୍ରୋମର ଆଉ ଛାଡି ଦିଅନ୍ତୁ, ପାଣ୍ଡିଆନ, ନବୀନ ପଟ୍ଟନାୟକ ଆର କିଛି ଚଳିବ ନାହିଁ। ଗୋଟେ କଥା ଚଳିବ, ଫୁଲ ଫୁଲ ଫୁଲ। କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ।
ଆଜ୍ଞା, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି ଏବଂ ଆପଣ ବହୁତ ଅବଦାନ ରହିଛି ନୂଆପଡ଼ା ନିର୍ବାଚନରେ।
ନାଇଁ, ସେଥିରେ ମୋର କିଛି କହିବାର ନାହିଁ। ସେଟା ପାର୍ଟି ନିଷ୍ପତ୍ତି ନେବ। ପାର୍ଟି ଯେତେବେଳେ ଭାବିବ ଯେ ମନ୍ତ୍ରିମଣ୍ଡଳ ଏକ୍ସପାଣ୍ଡ କରିବାର ଅଛି, କରିବ। ଯାହାକୁ ନେବାର କଥା ସେ ତାରତିବରେ ନେବେ। ସେଥିରେ ମୋର କହିବାର କିଛି ନାହିଁ। ତାଙ୍କର ଏଇଟା ଇଚ୍ଛାଗତ, ତାଙ୍କର ଇଏ।